ଗୁଡାରୀ ବ୍ଲକ ରାଜନୀତିରେ ନୂତନ ଅଧ୍ୟାୟ। ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ବିଶ୍ଵନାଥ ଶବର। ସଫଳ ହେଲା ସାନଗୌଡ଼ଙ୍କ ଗୋଟି ଚାଳନା। ଗୁଡାରୀ ବ୍ଲକ ରାଜନୀତିରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ ହୋଇଛି। ଦୀର୍ଘ ଦିନର ରାଜନୈତିକ ଟଣାଓଟରା ପରେ ବ୍ଲକ ଉପାଧ୍ୟକ୍ଷ ବିଶ୍ଵନାଥ ଶବର ଆଜି ବିଧିବଦ୍ଧ ଭାବେ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଡିଓ ସୁଚିସ୍ମିତା ବେହେରାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟଭାର ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଏ ଅବସରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରା ଗୋଡ଼ାରୀ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଯେଉଁଥିରେ ସର୍ବଦଳୀୟ ନେତା ଓ ସହସ୍ରାଧିକ ସମର୍ଥକ ସାମିଲ ହୋଇ ବିଶ୍ୱନାଥଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସର୍ବଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହି ଏକ ଅପୂର୍ବ ରାଜନୈତିକ ସମୀକରଣର ସୂଚନା ଦେଇଥିଲେ। ଏ ଶୋଭାଯାତ୍ରାରେ ଗୁଣପୁର ପୌର ଉପାଧ୍ୟକ୍ଷ ତଥା ସ୍ୱାଧୀନ ନେତା ଶିବପ୍ରସାଦ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର, ବିଜେଡି ନେତା ସନ୍ତୋଷ ମହାନ୍ତି ଓ କେଦାର ସାହୁଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସର ଅନେକ ନେତୃବୃନ୍ଦଙ୍କ ସହ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ। ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ପ୍ରକାଶିତ ଚିଠି ସଂଖ୍ୟା 423 ଅନୁଯାୟୀ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେବା ପରେ ବିଶ୍ୱନାଥଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଛି। ଏଠାରେ ସୂଚନା ଥାଉ କି, ଗୁଡ଼ାରୀର ଏହି ରାଜନୈତିକ ହଟଚମଟ ପଛରେ ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ କାର୍ଯ୍ୟଶୈଳୀକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷ ଏବଂ କଂଗ୍ରେସର ଏକ ଗୋଷ୍ଠୀଙ୍କ ବିରୋଧ ଯୋଗୁଁ ଏହି ପରିବର୍ତ୍ତନ ଘଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସର କିଛି ଅସହିଷ୍ଣୁ କର୍ମୀ ବିଧାୟକଙ୍କ ନେତୃତ୍ୱକୁ ବିରୋଧ କରି ଲକ୍ଷ୍ମୀ ଶବରଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ସମର୍ଥନ ଜଣାଇଥିଲେ। ବିଶେଷ କରି ଲକ୍ଷ୍ମୀ ଶବର ବିଜେଡି ଛାଡ଼ି କଂଗ୍ରେସକୁ ଯିବା ପରେ ତାଙ୍କୁ ଉଚିତ ଶିକ୍ଷା ଦେବାକୁ ବିଜେଡି ଚିନ୍ତା କରୁଥିବା ବେଳେ ଏହି ଅଭିଯାନରେ ବିଦ୍ରୋହୀ କଂଗ୍ରେସ ଗୋଷ୍ଠୀ ଓ ସ୍ୱାଧୀନ ନେତା ଶିବପ୍ରସାଦ ଗୌଡ଼ ସାହାଯ୍ୟର ହାତ ବଢ଼ାଇଥିଲେ। ଶିବ ଗୌଡ଼ଙ୍କ ନେତୃତ୍ୱରେ ଅନାସ୍ଥା ସଫଳ ହୋଇଥିବା ବେଳେ ଏଥିରେ ସମସ୍ତ ଦଳର ସମର୍ଥକ ମିଳିଥିବା କଥା ବିଶ୍ୱନାଥ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବିଶ୍ୱନାଥ ଏହି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ ପୂର୍ବରୁ ଗୋଡ଼ାରୀ ବିଜେଡିରେ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳିଥିଲା, ତାହା ଦଳ ପାଇଁ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ଗତ କିଛିଦିନ ତଳେ ଗୁଡ଼ାରୀରେ ବିଜେଡିର ଜିଲ୍ଲା ସଭାପତି ଜଗନ୍ନାଥ ସାରକା, ବରିଷ୍ଠ ନେତା ସୁଧୀର ଦାସ ଓ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଦଳ ନିଜର ସଂଗଠନକୁ ସୁଦୃଢ଼ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବା ବେଳେ ଏହି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ ନବନିଯୁକ୍ତ ବ୍ଲକ ସଭାପତି ବିଶ୍ଵନାଥ ଶବର। ବ୍ଲକ ସଭାପତି ମିଳିବାର 15 ଦିନ ମଧ୍ୟରେ ସେ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ବିଶ୍ୱନାଥ ସମ୍ପୂର୍ଣ୍ଣ ଭାବେ ବିଜେପି ମୁହାଁ ହୋଇଥିବା ବେଳେ ସେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ପଦ୍ମ ଶିବିରରେ ସାମିଲ ହେବା ନେଇ ସ୍ପଷ୍ଟ ହୋଇସାରିଛି। ବିଶ୍ୱନାଥଙ୍କ ଏହି ରଣନୈତିକ ନିଷ୍ପତ୍ତି ଆଗାମୀ ଦିନରେ ଗୋଡ଼ାରେ ରାଜନୈତିକ ଏକ ବଡ଼ କମ୍ପାର ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦାୟିତ୍ୱ ଗ୍ରହଣ ପରେ ନିଜ ପ୍ରତିକ୍ରିୟାରେ ବିଶ୍ୱନାଥ ଶବର ଏହି ବିଜୟ ପାଇଁ ଗୁଡ଼ାରୀବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଏହି ବିଜୟ ସମଗ୍ର ବ୍ଲକବାସୀଙ୍କର। ମୁଁ ସମସ୍ତ ଜନପ୍ରତିନିଧିଙ୍କୁ ସାଥିରେ ନେଇ ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବି ବୋଲି କହିଥିଲେ। ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।